ମୋ ସରକାର କାର୍ଯ୍ୟକାରୀ କରିବାରେ ଅବହେଳା ଅଭିଯୋଗ। ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଙ୍କୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର। ସରକାର କ୍ଷମତାକୁ ଆସିଲେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ କରାଯିବ ଯୋଜନା। 500 କୋଟି ଟଙ୍କା ଖର୍ଚ୍ଚରେ 25 ଲକ୍ଷ ଯୁବକଙ୍କୁ ଦକ୍ଷତା ବିକାଶ ତାଲିମ। ସାଉଥ ମୁମ୍ବାଇର ଆଦିତ୍ୟ ଆର୍କେଡ୍ରେ ଭୟାବହ ଅଗ୍ନିକାଣ୍ଡ। ଚାରିମହଲା କୋଠାରେ ଲାଗିଲା ନିଆଁ। ନିଆଁ ଲିଭାରେ ଲାଗିଛନ୍ତି 10ଟି ଦମକଳ ବାହିନୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଝିଆରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣା। ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତ ଗିରଫ। 56,000 ଟଙ୍କା ସହିତ ଆସବାବପତ୍ର ଜବତ। ବିଜେପୁର ଭୋଟକୁ ଆଉ ମାତ୍ର 7 ଦିନ। କ୍ୟାମ୍ପେନିଂରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କୁ ଆକର୍ଷିତ କରିବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୁଆଖେଳ ବେଳେ ବ୍ରହ୍ମପୁରରେ ପୋଲିସର ଘନ ଘନ ରେଡ୍। ଗତରାତିରେ 95 ଜଣ ଗିରଫ, 4.5 ଲକ୍ଷ ଟଙ୍କା ଜବତ। କିଛି ଦିନ ଭିତରେ 30ଟି ଜୁଆ ମାମଲାରେ ଗିରଫ ହେଲେଣି 300 ଜୁଆଡ଼ି। ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନାରେ ଦେଶର ମହାନତା ଦର୍ଶାଇଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ବିଶ୍ୱର ସବୁଠାରୁ ସୁଖୀ ମୁସଲମାନ ହେଉଛନ୍ତି ଭାରତର। ଇହୁଦୀ, ପାର୍ସୀଙ୍କୁ ମଧ୍ୟ ମିଳିଛି ନିର୍ଭୟ ଆଶ୍ରୟ। ଜାପାନରେ ପ୍ରଳୟଙ୍କରୀ ହଜିବିସ୍ର ତାଣ୍ଡବ। 49 ପବନରେ 11 ଜଣଙ୍କର ମୃତ୍ୟୁ, ଉଡ଼ିଗଲା ହଜାର ହଜାର ଘର। ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଏବଂ ପୁଣେ ଟେଷ୍ଟ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଫଲୋଅନ୍ ହେବା ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଟିମ୍।